ମହାନଦୀରେ ବଡ଼ ବନ୍ୟା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ହୀରାକୁଦ ଡ୍ୟାମ୍ର 36ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 5,29,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 6,52,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଉପରମୁଣ୍ଡରୁ ଆସୁଥିବା ପାଣିର ପରିମାଣ ଯଦି ବଢ଼େ, ତାହେଲେ ଆହୁରି ଗେଟ୍ ଖୋଲାଯିବ। 36 ଘଣ୍ଟା ଭିତରେ ମୁଣ୍ଡୁଳିଠାରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବର୍ତ୍ତମାନ ମୁଣ୍ଡୁଳିରେ 7,36,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଆଜି ଉପରମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ। ହୀରାକୁଦର ଜଳସ୍ତର ବର୍ତ୍ତମାନ 625 ଫୁଟ ରହିଛି। ବର୍ତ୍ତମାନ 36ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ମହାନଦୀର ଉପରମୁଣ୍ଡରେ ସର୍ବାଧିକ 200 ମିଲିମିଟର ସର୍ବାଧିକ ରେକର୍ଡ କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମହାନଦୀ ବନ୍ୟାରେ ପ୍ରଭାବିତ ହେଉଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ, ଜଳକା ଆଦି ନଦୀରେ ବନ୍ୟା ଆସିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ଏହି ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀର 7ଟି ପଞ୍ଚାୟତ ଓ ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଆଜି ହୀରାକୁଦରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ଏବଂ ହୀରାକୁଦରୁ ତଳମୁଣ୍ଡକୁ 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ଏହାସହ ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ଏହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେହିପରି ତଳିଆ ଅଞ୍ଚଳଗୁଡ଼ିକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି।
ମହାନଦୀରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଆମର ଯାହା ସବୁ ଜିଲ୍ଲା ଗୁଡ଼ିକ ଅଛି, ଯଥା ଆମର ପୁରୀ ଜିଲ୍ଲା ଅଛି, ଖୋର୍ଦ୍ଧା ଅଛି, କଟକ ଅଛି, ଜଗତସିଂହପୁର ଅଛି, ସେଗୁଡ଼ିକ ଆମର ସବୁ ପ୍ରଭାବିତ ହେବ। ବୁଢ଼ାବଳଙ୍ଗ ନଦୀ ସେ ବର୍ତ୍ତମାନ ବିପଦମୁକ୍ତ, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆମର ଦକ୍ଷିଣ ଓଡ଼ିଶାର ଋଷିକୁଲ୍ୟା, ବଂଶଧାରା, ନାଗାବଳୀରେ ଜମା ସେ ପୁରା ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ସେଠି କିଛି ଅସୁବିଧା ନାହିଁ।